କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ସେଇ ସ୍କୁଲ କଥା। ଗଞ୍ଜାମରେ ବାରମ୍ବାର ବାରମ୍ବାର ବହୁତ ମାନେ ଭଲ ପଦକ୍ଷେପ ନିଆଯାଉଛି, ଆମେ ଦେଖୁଛେ। ଏବେ ଆଉ ଗୋଟେ ତ୍ୱରାନ୍ୱିତ ପଦକ୍ଷେପ ନିଆଯାଇଛି। ସ୍କୁଲରେ ପାନ, ଗୁଟଖା, ସିଗାରେଟ୍ ଶିକ୍ଷକ ବ୍ୟବହାର କରିପାରିବେ ନାହିଁ। ଯଦି ବ୍ୟବହାର କରିବେ, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ। ଆପଣ ଜାଣିଛନ୍ତି, ଶିକ୍ଷକମାନେ ସବୁବେଳେ ପାନ ଗୋଟେ ପୁରେଇ ଦେଇ ଚବାନ୍ତି। କିନ୍ତୁ ଏଇ ଜିନିଷଟା ତବାକୋ ଫ୍ରି ଗୋଟେ ସ୍କୁଲ ସୋସାଇଟି କରିବା ପାଇଁ, ଏଜୁକେସନ୍ ସୋସାଇଟି କରିବା ପାଇଁ ଏଇ ଜିନିଷ ପଦକ୍ଷେପ ନିଆଯାଇଛି ଏବଂ ସେ ରିଗାର୍ଡ଼ିଂ ଚିଠି ମଧ୍ୟ ଇସ୍ୟୁ ହେଇସାରିଛି ଗଞ୍ଜାମ ବିଓଙ୍କ ତରଫରୁ। ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି ଏବଂ କ୍ଲିୟର ତା ଦେହରେ କ'ଣ ଲେଖା ଅଛି ଆମେ ବୁଝିନେବା। କିନ୍ତୁ ତାପରୁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏ ଚ୍ୟାନେଲରେ ପୁରା ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ହୋଲ୍ ପ୍ୟାକେଜ୍ ମିଳିପାରିବ। କିନ୍ତୁ ଆଉ ଗୋଟେ କଥା କହିବି, ଆପଣ ଯେଉଁମାନେ ଜେଟି ପାଇଁ ଡିମାଣ୍ଡ କରୁଥିଲେ, ଆପଣ ଭିଡ଼ିଓ କରନ୍ତୁ, କ'ଣ ରହିଛି ଇନଫର୍ମେସନ୍, କେମିତି କ'ଣ ହେବ, ସେ ରିଗାର୍ଡ଼ିଂ ଭିଡ଼ିଓ କରିସାରିଛି। ଆପଣ ଯଦି ଦେଖିନା ଯାଇ ଦେଖିନେବେ। ଆଉ ସେଥିରେ ଅନରିଏଲିଷ୍ଟିକ୍ କଥା ମୁଁ କିଛି କହିନି। ଯାହା ଏକ୍ସପେକ୍ଟେସନ୍ ଅଛି, ଯାହା ମାନେ କାଲକୁଲେଟେଡ୍ ଜିନିଷ ଅଛି, ମୁଁ ସେ ବିଷୟରେ କହିଛି, ଆପଣ ଦେଖିନେବେ। ତ ବର୍ତ୍ତମାନ ଯିବା, ଷ୍ଟାର୍ଟ କରିନେବା। କ'ଣ ରହିଛି? ତବାକୋ ଫ୍ରି ପୁରା ସୋସାଇଟି, ଏଜୁକେସନ୍ ସୋସାଇଟି କରିବାକୁ ଚାହିଁଛନ୍ତି ଗଞ୍ଜାମର ଯେଉଁ ବିଓ ଚାହିଁଛନ୍ତି, ସେ ରିଗାର୍ଡ଼ିଂ ଚିଠି ଇସ୍ୟୁ ହେଇଯାଇଛି। ସେଇଟା ଆମେ ଦେଖିନେବା ଏବଂ ଜାଣିନେବା କ'ଣ ରହିଛି ପୁରା ଡିଟେଲ୍। ତ ଚାଲନ୍ତୁ ଦେଖିନେବା। ଆପଣ ମାନେ ଲେଟରଟି ଦେଖିନିଅନ୍ତୁ। ବ୍ଲକ ଏଜୁକେସନ୍ ଅଫିସ୍, ଛତ୍ରପୁର, ଗଞ୍ଜାମ ତରଫରୁ ଆସିଛି ଏବଂ ଏଠି ମେଲ୍ ID ମଧ୍ୟ ମେନସନ୍ କରାହେଇଛି, ତ ଫୋନ୍ ନମ୍ବର ମଧ୍ୟ ମେନସନ୍ କରାହେଇଛି, ଆପଣ ଫୋନ୍ କରିପାରିବେ। ଏବଂ ଡେଟ୍ ଦେଖନ୍ତୁ ଆପଣ, 5/7/2019 ତାରିଖ ଇସ୍ୟୁ ହେଇଛି। ଲେଟର ନମ୍ବର ଅଛି 1131। ଏବଂ କାହାକୁ ଇସ୍ୟୁ ଦେଖନ୍ତୁ, to all the headmasters and of all type of schools, government and non government, government ହଉ, ପ୍ରାଇଭେଟ୍ ହଉ, ସମସ୍ତ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଚିଠି କରାଯାଇଛି। ଦେଖନ୍ତୁ, the guideline for tobacco free educational institution ବା TOFEI। ତ ଦେଖନ୍ତୁ, ଲେଟର ନମ୍ବର ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନଥିଲା, ତ ସେ ଅନୁସାରେ ଏଇଟା ଫଲୋ କରାହେଇଛି। Letter number school and mass education letter ହେଇଥିଲା 13409, ତ 26/6/2019ରେ ଲେଟର ହେଇଥିଲା। ତ ଦେଖନ୍ତୁ କ'ଣ ରହିଛି, ଲେଟରର ବଡି ରହିଛି, "Sir, madam, in response to the number L number cited under reference in the caption subject, it is to inform you that the Secretary, Department of Health and Family Welfare, Government of India, has issued the following guidelines for tobacco free educational institutions. As per section 6 of the Cigarettes and Tobacco Product COPTA Act 2003, no person shall sell or offer the permits to sell the cigarettes or any other tobacco products to any person who is under 18 of age." 18 ବର୍ଷରୁ କମ୍ ବର୍ଷ ପିଲାଙ୍କୁ କେହି ଟବାକୋ ବିକି ପାରିବେ ନାହିଁ, ତାଙ୍କୁ ପ୍ରବର୍ତ୍ତାଇ ପାରିବେ ନାହିଁ ବିକିବା ପାଇଁ ବା ତାଙ୍କ ଦ୍ୱାରା ବିକେଇ ପାରିବେ ନାହିଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, in an area within radius of 100 yards of an educational institution, ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନର 100 ମିଟର ରେଡ଼ିୟସ୍ ଭିତରେ ବି ସେ ଜିନିଷ ବ୍ୟବହାର କରାଯାଇପାରିବ ନାହିଁ। ତ ଏଇଟା ମେନସନ୍ ହେଇଛି। ତ ସେଇ ଜିନିଷଟାକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାହେଉଛି। ଦେଖନ୍ତୁ, ଇନ୍ this aspect, ତେଣୁ ଏହି ଆସ୍ପେକ୍ଟ ଅନୁସାରେ I would like to inform you that no teachers, employees, students will be allowed to take cigarettes or any tobacco products, pan, chewing tobacco or gutka in the school campus or also within the 100 meter radius from the institution. ସ୍କୁଲର 100 ମିଟର ରେଡ଼ିୟସ୍ ଭିତରେ ଆପଣ ପାନ, ତମ୍ବାକୁ, ଆପଣଙ୍କର ଯେଉଁ ଗୁଟଖା, ସିଗାରେଟ୍ ଏସବୁ ୟୁଜ୍ କରିପାରିବେ ନାହିଁ। If any employee disobey the order of the government, that will be treated as misconduct and action will be taken as per rule 16 of OCS CCA rules 1962 ଅନୁସାରେ ଆପଣଙ୍କୁ ଏଗେନଷ୍ଟ ଆକ୍ସନ୍ ନିଆଯିବ। Tobacco free area will be clearly paint in the wall. ଏଇଟା ତ ୱାଲ୍ ପେଣ୍ଟ କରିବା ପାଇଁ କୁହାହେଇଛି 60 centimeter into 45 ସେଣ୍ଟିମିଟରରେ। ତ ଏଇଟା ଅର୍ଜେଣ୍ଟଲି ଇନଫର୍ମେସନ୍ ନେସେସାରୀ ଆକ୍ସନ୍ ନେବା ପାଇଁ କୁହାହେଇଛି। ତ ଆଶା କରୁଛି ଆପଣଙ୍କୁ ବର୍ତ୍ତମାନ ଇନଫର୍ମେସନ୍ ମିଳିଯାଇଥିବ ଏ ରିଗାର୍ଡ଼ିଂ ଏବଂ କ୍ଲିୟର ଡାଟା ମିଳିଯାଇଥିବ, ଯାହାକି ଗଞ୍ଜାମର କଲେକ୍ଟର ତରଫରୁ ଇସ୍ୟୁ ହେଇଛି, ଛତ୍ରପୁର କଲେକ୍ଟର, ଛତ୍ରପୁରର ଯେଉଁ ବିଓ ତାଙ୍କ ତରଫରୁ ଇସ୍ୟୁ ହେଇଛି। ଏଇଟା ସବୁ ଷ୍ଟେଟ୍ରେ ଇସ୍ୟୁ ହେବ, କାହିଁକିନା ଏଇ ଜିନିଷଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ହେଇଛି, ମାନେ 29/6ରେ ସମସ୍ତ ମାନେ ଜିଲ୍ଲାର ମାନେ ଡିଓ ମାନଙ୍କୁ ହେଇଥିବ। ଡିଓ ମାନେ ବିଓ ମାନଙ୍କୁ କରିଥିବେ ଏବଂ ବିଓ ମାନେ ନିଜ ସ୍କୁଲ ମାନଙ୍କୁ ଲେଟର କରିବେ। ତ ଆଶା କରୁଛି ଆପଣ ଇନଫର୍ମେସନ୍ ପହଞ୍ଚି ପାରିଛି ଏବଂ ଗଞ୍ଜାମ ବିଓଙ୍କର ଏଇ ଯେଉଁ ରାପିଡେଡ଼ ଆକ୍ସନ୍, ଆପଣଙ୍କୁ ସେମାନେ ବହୁତ ଭଲ ଭଲ ଆକ୍ସନ୍ ନେଉଛନ୍ତି। ଆମେ ଦେଖୁଛେ ଗଞ୍ଜାମର ବିଓ କୁହନ୍ତୁ, ଗଞ୍ଜାମ କଲେକ୍ଟର କୁହନ୍ତୁ, ତ ଏମିତି ଯଦି ପୁରା ଓଡ଼ିଶାରେ ଯଦି ହେଉଛି, ତାହେଲେ ହୁଏତ ମାନେ ବହୁତ ଗୁଡ଼ା ଚେଞ୍ଜେସ୍ ଆସିବ, ଏଜୁକେସନ୍ ମାନେ ଇମ୍ପ୍ରୁଭମେଣ୍ଟ ହେବ। ତେବେ ଏ ଭିଡ଼ିଓକୁ ମୁଁ ଏଠି ଶେଷ କରିବି। ନିହାତି ଆପଣମାନଙ୍କର ଏଇଟା ଆୱାରନେସ୍ କ୍ରିଏଟ୍ କରିପାରିଥିବ। ପୁଣି ଆପଣଙ୍କ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।